ଘରେ ବସି ନବୀନ ଜଣାଣ ଗାନ କରୁଛନ୍ତି ଅନୁଭବ ମହାନ୍ତି। ଶଙ୍ଖର ଚକ୍ରବ୍ୟୁହ ଭିତରେ ଫସି ଯାଇଛନ୍ତି ଅଭିମନ୍ୟୁ। ଶୁଭ ଶଙ୍ଖର ଫିଲ୍ମ ପୋଷ୍ଟରରୁ ସୁପରଷ୍ଟାର ଏବେ ଆଉଟ୍। ହାତରେ ଆଉ ଫିଲ୍ମ ନାହିଁ କି ନିର୍ବାଚନ ପ୍ରଚାର କରିବା ପାଇଁ ଡାକରା ବି ନାହିଁ। ତେଣୁ ଘରେ ଖାଲିଟାରେ ବସିବା ଅପେକ୍ଷା ବରଂ ଖାସିବା ଭଲ ବୋଲି ବିଚାର କରିଛନ୍ତି ଓଡ଼ିଆ ଚଳଚ୍ଚିତ୍ରର ସୁପରଷ୍ଟାର ଅନୁଭବ ମହାନ୍ତି। ତେଣୁ ଘରେ ବସି ଏବେ ନବୀନ ଜଣାଣ ଗାନ କରୁଛନ୍ତି ଅନୁଭବ। ଆଉ ଦିନରାତି କେବଳ ନବୀନ ଭଜନ ପଢ଼ି ସମୟ କାଟୁଛନ୍ତି। ଶୁଭ ଶଙ୍ଖ ଫିଲ୍ମର ନିର୍ଦ୍ଦେଶକ ନବୀନ ପଟ୍ଟନାୟକ ତାଙ୍କ ଉପରେ ଖୁସି ନାହାନ୍ତି ବୋଲି ଅନୁଭବ ମହାନ୍ତିଙ୍କୁ ଆଉ ରାଜନୀତି ଚଳଚ୍ଚିତ୍ରରେ ଅଭିନୟ କରିବା ପାଇଁ ସୁଯୋଗଟିଏ ବି ମିଳୁନି। ଦିନେ ରାଜନୀତି ଚଳଚ୍ଚିତ୍ରରେ ମେନ୍ ହିରୋ ଭୂମିକାରେ ଅଭିନୟ କରୁଥିବା ଅନୁଭବ ମହାନ୍ତି ଏବେ ଛୋଟ ମୋଟ ରୋଲ୍ ବି ପାଉନାହାନ୍ତି। ସୁପରଷ୍ଟାର ଏବେ ପୋଷ୍ଟରରେ ବି ଦେଖିବାକୁ ମିଳୁନାହାନ୍ତି। ତେଣୁ ରାଜନୀତି ଚଳଚ୍ଚିତ୍ରର ମୁଖ୍ୟ ନିର୍ଦ୍ଦେଶକ ନବୀନ ପଟ୍ଟନାୟକଙ୍କୁ ଖୁସି କରିବାକୁ ଚାହୁଁଛନ୍ତି ଅନୁଭବ ମହାନ୍ତି। ଆଗରୁ ଫିଲ୍ମ ସୁଟିଂ ହେଲେ ନିର୍ଦ୍ଦେଶକ ନବୀନ ପ୍ରଥମେ ଅନୁଭବକୁ ଖୋଜି ଖୋଜି ଫିଲ୍ମର ହିରୋ ରୋଲ୍ ଦେଉଥିଲେ, ଆଉ ତାପରେ ଯାଇ ଅନ୍ୟ ରୋଲରେ ଅଭିନୟ କରିବା ପାଇଁ ଅନ୍ୟ କଳାକାରମାନଙ୍କୁ ଖୋଜୁଥିଲେ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଫିଲ୍ମ ବର୍ଷା ଝଡ଼ର ସୁଟିଂ କଲାବେଳେ ଗୋଡ଼ ଖସି ତଳେ ପଡ଼ିଯାଇଥିଲେ ଅନୁଭବ ମହାନ୍ତି। ସେହି ଦିନ ପରଠାରୁ ଆଉ ଉଠି ପାରୁନାହାନ୍ତି ଅନୁଭବ। ଆଉ ନିର୍ଦ୍ଦେଶକ ନବୀନ ବାବୁ ବି ତାଙ୍କୁ ସେବେଠାରୁ ଖୋଜିବା ବନ୍ଦ କରିଦେଇଛନ୍ତି। ଅନ୍ୟ କଳାକାରମାନଙ୍କୁ ନେଇ ପ୍ରଥମେ ପ୍ରଥମେ କାମ ଚଳେଇ ନେଲେ ନବୀନ ବାବୁ, କିନ୍ତୁ ଏବେ ସେଇ ନୂଆ କଳାକାରମାନେ ପୁରା ଅଭିଜ୍ଞ ହୋଇସାରିଲେଣି। ତେଣୁ ଆଗକୁ ବି ନିର୍ଦ୍ଦେଶକ ନବୀନ ବାବୁ ଆଉ ଅନୁଭବଙ୍କୁ ଖୋଜିବେନି ବୋଲି ନିଜେ ଅନୁମାନ କରୁଛନ୍ତି ଅନୁଭବ ମହାନ୍ତି। ତେଣୁ ଘରେ ବସି ନବୀନ ଜଣାଣ ଗାନ କରି ନବୀନ ପଟ୍ଟନାୟକଙ୍କୁ ଖୁସି କରିବାକୁ ଚାହୁଁଛନ୍ତି ଅନୁଭବ ମହାନ୍ତି। ଆଉ ଯାହାକୁ ନେଇ ଏବେ ଲୋକମାନେ ଆଲୋଚନା କରିବା ଆରମ୍ଭ କରିଛନ୍ତି। ଆଗକୁ ଆଉ ତାଙ୍କୁ କେନ୍ଦ୍ରାପଡ଼ା ଆସନରୁ ଟିକେଟ ମିଳିବନି ବୋଲି ଜାଣି ସାରିଛନ୍ତି ଅନୁଭବ ମହାନ୍ତି। ତେଣୁ ଟିକେଟ ହାତେଇବା ପାଇଁ ସେ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ତେବେ ନିଜ ପ୍ରୟାସରେ ସେ କେତେ ସଫଳ ହେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଛି। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି।